ମୀନ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଦୀର୍ଘ ଦିନର ସ୍ୱପ୍ନ ଆଶାକୁ ପୂରଣ କରିବାରେ ସକ୍ଷମ ହୋଇପାରିବେ। ବଡ଼ମାନଙ୍କ ସାହାଯ୍ୟ ସହଯୋଗ ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। କମ୍ ପରିଶ୍ରମରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି। କରୁଥିବା କାର୍ଯ୍ୟରେ ଅସାଧାରଣ ସଫଳତା ମିଳିବ ଆପଣଙ୍କୁ। ନିଜର ଆର୍ଥିକ ସ୍ଥିତି ଉନ୍ନତି କରିବେ ଏବଂ ଆୟ ତୁଳନାରେ ମଧ୍ୟ ବ୍ୟୟ କମ୍ କରିବେ ଆପଣ। ବିଦେଶରେ ଥିବା ବ୍ୟକ୍ତିମାନେ ସଂଘର୍ଷ କରିବେ, ସଂଘର୍ଷ କରି ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଆକସ୍ମିକ ଘଟଣା ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି ଆପଣ। ଧାର୍ମିକ ସ୍ଥଳକୁ ଯାତ୍ରା କରିପାରନ୍ତି ଆପଣ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଯାତ୍ରା କଲେ ଆପଣଙ୍କୁ କିଛି ଆକସ୍ମିକ ଧନହାନିର ମଧ୍ୟ ଶିକାର ହେବେ, ଆକସ୍ମିକ ସମସ୍ୟାରେ ପଡ଼ିପାରନ୍ତି। ଅନ୍ୟକୁ ଋଣାହାକାରରେ ମଧ୍ୟ ଅର୍ଥ ଦିଅନ୍ତୁ ନାହିଁ, ପ୍ରାପ୍ତ କରିବାରେ ବିଳମ୍ବ ରହିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ରହୁଛି ଏବଂ ନୂତନ କର୍ମ ପ୍ରାପ୍ତିର ମଧ୍ୟ ଅବସର ମିଳିବ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରମାନେ ଉନ୍ନତି ପାଇବେ ଏବଂ ବ୍ୟାପାରରେ ଉନ୍ନତି ବଢ଼ିବ। କମ୍ ପରିଶ୍ରମରେ ବ୍ୟାପାର କରିପାରିବେ ଆପଣ। କମ୍ ଅର୍ଥରେ ଯେଉଁମାନେ ବ୍ୟାପାର କରିବା ପାଇଁ ଚାହୁଁଛନ୍ତି କରିପାରିବେ, ସଫଳତା ମିଳିବ ଆପଣଙ୍କୁ। ଏବଂ ବିଶେଷ କରି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। କିଛି ଦୀର୍ଘକାଳୀନ ରୋଗ ପାଇଁ ମଧ୍ୟ ଆପଣ ଚିନ୍ତା ଲକ୍ଷ୍ୟ କରିବେ ଏବଂ ବିଶେଷ କରି ସମାଜ ସେବା କାର୍ଯ୍ୟରେ ମଧ୍ୟ ଇଚ୍ଛା ବଢ଼ିବ। ରାଜନୀତି କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ ସଫଳତା ପ୍ରାପ୍ତ କରିପାରିବେ ଏବଂ କିଛି ନୂତନ କାର୍ଯ୍ୟକୁ ପ୍ରାରମ୍ଭ କରିବେ ଏବଂ ଶୀଘ୍ର ମଧ୍ୟ ସଫଳତା ପାଇବେ ଆପଣ ଏବଂ ଦୀର୍ଘ ଦିନର ସ୍ୱପ୍ନ ଆଶାକୁ ମଧ୍ୟ ପୂରଣ କରିବେ। ଏବଂ କଳା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ, ସମ୍ମାନିତ ମଧ୍ୟ ହେବାର ଯୋଗ ରହୁଛି। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଁ ନମ ଭଗବତେ ବାସୁଦେବାୟ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆପଣ 27 ଥର ଜପ କରନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆପଣ ଜପ କରିପାରିବେ। ଏବଂ ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।